ଭଦ୍ରାମି ଆଉ ସମ୍ପର୍କ ଜଣା ନଥିବା ଗୋଟେ ଅଶିକ୍ଷିତ ଝିଅ ତମେ। ଚୁପଚାପ ଠିଆ ହୁଅ, ନହେଲେ ମୁଁ ଭୁଲିଯିବି ଯେ ମୁଁ ଏଠିକି ବିଜନେସ୍ ଡିଲ୍ କରିବାକୁ ଆସିଥିଲି। ମିଷ୍ଟର ଆଦିତ୍ୟ ଦାସ, ପ୍ଲିଜ୍ ଯେତେ ସମ୍ଭବ ଏ ଝିଅକୁ ମୋଠୁ ଦୂରେଇ ରଖନ୍ତୁ।
ମାଇ, ମୁଁ କ'ଣ ତୋ ଦିଦି ନୁହେଁ? ତୁ କ'ଣ ମତେ ଚିହ୍ନି ପାରୁନୁ? ମୁଁ କ'ଣ ତୋ ଦିଦି ନୁହେଁ? ମାଇ, ସତ କହ, ତୁ ମୋ ଭଉଣୀ, ସାନ ଭଉଣୀ ନା? ତୁ ମୋ ସାନ ଭଉଣୀ ନା? କହ ମାଇ, କହ।
ମୁଁ ଆପଣଙ୍କର ସାନ ଭଉଣୀ। I don't understand the logic. ଇଏ ମୋର ବଡ଼ ଭଉଣୀଙ୍କ ଭଳି ହେବେ, ଆଉ ମୋ ଭଉଣୀ ମୋ ଆଖି ସାମ୍ନାରେ ଏମିତି ଘର କାମ କରୁଥିବେ, ମୁଁ ଦେଖିକି ଜମାରୁ ବି ସହିପାରିବିନି।
Ambika is absolutely right. I mean, ଏଠି ଯିଏ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ଗୋଟେ ଭଉଣୀ ନିଜ ଭଉଣୀ ସହିତ ଏମିତି ବ୍ୟବହାର କରିବା, ତାକୁ ଗୋଟେ ଚାକରାଣୀ ଭଳି ସଜେଇ ନିଜ ଘରେ କାମ କରେଇବା, honestly, shame on all of you.
ଦେଖନ୍ତୁ।
ଭଦ୍ରାମି ଆଉ ସମ୍ପର୍କ ଜଣା ନଥିବା ଗୋଟେ ଅଶିକ୍ଷିତ ଝିଅ ତମେ। ଚୁପଚାପ ଠିଆ ହୁଅ, ନହେଲେ ମୁଁ ଭୁଲିଯିବି ଯେ ମୁଁ ଏଠିକି ବିଜନେସ୍ ଡିଲ୍ କରିବାକୁ ଆସିଥିଲି। ମିଷ୍ଟର ଆଦିତ୍ୟ ଦାସ, ପ୍ଲିଜ୍ ଯେତେ ସମ୍ଭବ ଏ ଝିଅକୁ ମୋଠୁ ଦୂରେଇ ରଖନ୍ତୁ, ନହେଲେ।
Mom, please.
ଦେଖନ୍ତୁ, ଏସବୁ ଆପଣମାନଙ୍କର ଫ୍ୟାମିଲି ମ୍ୟାଟର, ଏଥିରେ ମୋର ଇଣ୍ଟରଫିୟର କରିବା ଦରକାର ହିଁ ନାହିଁ। କିନ୍ତୁ ଏ ଝିଅ ମୋତେ ବାରମ୍ବାର ବାଧ୍ୟ କରୁଛି ଏସବୁ କରିବା ପାଇଁ।
ମାଇ, ମୁଁ କ'ଣ ତୋ ଦିଦି ନୁହେଁ? ତୁ କ'ଣ ମତେ ଚିହ୍ନି ପାରୁନୁ? ମୁଁ କ'ଣ ତୋ ଦିଦି ନୁହେଁ? ମାଇ, ସତ କହ, ତୁ ମୋ ଭଉଣୀ, ସାନ ଭଉଣୀ ନା? ତୁ ମୋ ସାନ ଭଉଣୀ ନା? କହ ମାଇ, କହ।
ହଁ, ମୁଁ ଆପଣଙ୍କର ସାନ ଭଉଣୀ। କିନ୍ତୁ ସେମିତି ନୁହଁ ଯେମିତି ଆପଣ ଭାବୁଛନ୍ତି। ଆକ୍ଚୁଆଲି ମାନବିକତା ଦୃଷ୍ଟିରୁ ଆପଣ ମୋ ଭଉଣୀ ହେଇପାରିବେ, ଆଉ ମୁଁ ବି ଆପଣଙ୍କୁ ଦିଦି ବୋଲି ଡାକିପାରିବି। କିନ୍ତୁ ସତ କଥା ହେଉଛି ମୁଁ ୟାଙ୍କ ଝିଅ। ଇଏ ହେଉଛନ୍ତି ମୋ ମମ୍ ଗାୟତ୍ରୀ ଚୌଧୁରୀ, ଆଉ ମୁଁ ଅମ୍ବିକା ଚୌଧୁରୀ।
ଦେଖନ୍ତୁ, ମୁଁ ଆପଣଙ୍କର ହୃଦୟର କଷ୍ଟକୁ ବୁଝିପାରୁଛି। ମୋର ବି ହୃଦୟ ଅଛି, ମୁଁ ବି ଜଣେ ମା। କିନ୍ତୁ ଇଏ ଆପଣଙ୍କ ଭଉଣୀ ନୁହେଁ, ଇଏ ମୋ ଝିଅ ଅମ୍ବିକା। ଆ ଶିରା ପ୍ରଶିରାରେ ମୋ ରକ୍ତ ବହୁଛି। ଏଥିପାଇଁ କ୍ଷମା କରିବେ। ମୁଁ ଯେଉଁ ପର୍ଯ୍ୟନ୍ତ ଶୁଣିଛି ଆପଣଙ୍କ ଭଉଣୀ ତ।
ନାଇଁ।
ସେ ମୋ ମାହି। ଆପଣ ମିଛ କହୁଛନ୍ତି, ଆପଣ ଜାଣିନାହାନ୍ତି, ମୁଁ ଜାଣିଛି ସେ ମୋ ମାହି। ମୋ ମାହି ବଞ୍ଚିଛି। ହଁ, ସେ ମୋ ମାହି। ହଁ, ସେ ମୋ ମାହି ବଞ୍ଚିଛି, ମୁଁ କହୁଛି ନା, ମୋ ମାହି ବଞ୍ଚିଛି। ସେ ମୋ ମାହି, ମୋ ମାହି ବଞ୍ଚିଛି। ହଁ, ମୋ ମାହି ବଞ୍ଚିଛି, ମୁଁ କହୁଥିଲି ନା ମୋ ମାହି ବଞ୍ଚିଛି।
ଏଇ, ଠିଆ ହେଇକି ଦେଖୁଛୁ କ'ଣ? ସଫା କର ଜଲ୍ଦି।
ଦେବୀ ମା, ତୁମକୁ ଅଶେଷ ଅଶେଷ ଧନ୍ୟବାଦ, ତମେ ମୋ ମାଇକୁ ବଞ୍ଚାଇଦେଲ। ସେ ସ୍ତ୍ରୀ ଲୋକ ସେ ଯାହା ବି କହୁଛି କହୁ, ହେଲେ ମୁଁ ଠିକ୍ ଜାଣିଛି ସେ ମୋ ସାନ ଭଉଣୀ ମାହି, ସେ ମୋ ମାହି। ମୁଁ ତା ବଡ଼ ଭଉଣୀ। ମୁଁ ତାକୁ ଏଇ ହାତରେ ବଢ଼େଇଛି, ଏଇ ହାତ ଧରିକି ତାକୁ ବାଟ ଚଲେଇବା ଶିଖେଇଛି। ମୁଁ ତାକୁ ଏଇ ଛାତିରେ ଲଗେଇ ତାକୁ ସ୍ନେହ, ମମତା ଆଉ ଆଦର ଦେଇଛି। ଆଉ ତାକୁ ଯେତେବେଳେ ଆଜି ମୁଁ କୋଳେଇ ନେଲି, ମୁଁ ସେମ୍ ଫିଲିଙ୍ଗସ୍ ଅନୁଭବ କଲି। ସେ ମୋରି ମାହି, ମୋ ମାହି ସିଏ। ତମକୁ ବହୁତ ବହୁତ ଧନ୍ୟବାଦ ଦେବୀ ମା, ତମେ ମୋ ମାହିକି ମୋତେ ଫେରେଇ ଦେଲ। ତମକୁ ବହୁତ ଧନ୍ୟବାଦ।
ଏଡି, ଆରେ ମୁଁ ଏମିତି କ'ଣ କରିଦେଇଛି ଯୋଉଥିପାଇଁ ତମେ ମୋ ଉପରେ ଏତେ ରାଗିଛ?
ମୁଁ ତମକୁ କେତେ ଥର ମନା କରିଛି ମିସ୍ ରାଗିନୀ ଆଉ ରିଧି ହାତରେ କିଛି ବି କାମ ନ କରିବା ପାଇଁ, ତଥାପି ତମେ।
ତୁମେ ଏ ଛୋଟ କଥାକୁ ନେଇକି ମୋ ଉପରେ ଏତେ ରାଗିଛ?
ଆଉ କୋଉ କଥା ହେଇପାରିବ ନତାଶା?
କମ୍ ଅନ୍ ଏଡି, ଆଜି ତମ ପ୍ରୋଜେକ୍ଟର ହେଉଛି ଲଞ୍ଚିଂ ଡେ ଆଉ ଆମ ପାଇଁ ଗୋଟେ ନୂଆ ଷ୍ଟାର୍ଟ। ଏଡି, କେତେ ବଡ଼ ବଡ଼ ଲୋକ ପାର୍ଟିକୁ ଆସିଛନ୍ତି, ତମକୁ କଭର କରିବା ପାଇଁ ମିଡିଆ ଆସିଛନ୍ତି, ଆଉ ତମେ ଗୋଟେ ଛୋଟ କଥାକୁ ନେଇକି ଏମିତି।
ଗୋଟେ ସେକେଣ୍ଡ, ଏସବୁ ତମକୁ ଛୋଟ କଥା ବୋଲି ଲାଗୁଛି?
କଥା ଏତେ ବି ବଡ଼ ନୁହଁ ଯେତିକି ବଡ଼ ତମେ ବନଉଛ ଏଠି। ତା ଛଡ଼ା ସେ ହେଉଛି ମୋ ବଡ଼ ଭଉଣୀ, ମୁଁ ବି ଚାହୁଁନି ସେ ଏମିତି ସବୁ କିଛି କାମ କରୁ, କିନ୍ତୁ ତା ମୁଣ୍ଡ ତ ଠିକ୍ ନାହିଁ ନା ଏଠି। ହେଲେ ମୁଁ କ'ଣ କରିବି ସେଥିରେ?
ନତାଶା, ତମେ ଯାହା କରୁଛ ନା କିଛି ବି ଠିକ୍ କରୁନ, ଆଉ ତମେ ନିଜେ ଏ କଥାକୁ ବୁଝିବା ଦରକାର।
ଫର୍ଷ୍ଟ କଥା ହେଲା, ମୁଁ ବୁଝିପାରୁନି ତମେ ଏତେ ଛୋଟ କଥାକୁ ନେଇକି କାହିଁକି ଧରିକି ବସିଛ। ଆଉ ସେକେଣ୍ଡ କଥା ହେଲା, ଆଜି ଭଳି ସ୍ପେଶାଲ ଡେରେ ତମେ ସେମାନଙ୍କ କଥା କହିକି ଆମ ଭିତରେ କାହିଁକି?
But it was embarrassing for me. Mukti ମୋ ୱାଇଫ୍ ଥିଲେ, ଆଉ ସେମାନେ ହେଉଛନ୍ତି ତାଙ୍କ ଭଉଣୀ ଆଉ ସାଙ୍ଗ। ସେମାନେ ତାଙ୍କ ଅତି ନିଜର ଲୋକ, ଆଉ ମୁକ୍ତିଙ୍କ ନିଜ ଲୋକ ସହିତ ମୁଁ ଏମିତି କାମ କେବେ ବି କରିପାରିବିନି, କେବେ ବି ନୁହଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ରାଗିନୀ ତମର ବି ବଡ଼ ଭଉଣୀ, ତାଙ୍କ ହାତରେ ଏସବୁ କାମ କେମିତି କରିପାରୁଛ ତମେ?
ତମେ ଜାଣିଛ ରାଗିଣୀ ଦିଦି ଆଉ ମାହିକୁ ମୁଁ କେତେ ଭଲ ପାଉଥିଲି ଆଉ କେତେ ଭଲ ପାଉଛି। ଟ୍ରଷ୍ଟ ମି, ରାଗିଣୀ ଦିଦିକୁ ଏସବୁ କରିବା ପାଇଁ ମୁଁ ଡାକି ନଥିଲି ଏଠି, ବରଂ ସେ ୱେଟର ତାକୁ ଡାକିକି ନେଇ ଆସିଥିଲା। ତା ମାନେ ଏୟା ନୁହଁ ଯେ ତମେ ସମସ୍ତଙ୍କ ସାମ୍ନାରେ ମତେ ନ ସପୋର୍ଟ କରିକି ସେ ଅମ୍ବିକାକୁ ସପୋର୍ଟ କରିବ।
ନତାଶା, ମତେ ବୁଝିବା ପାଇଁ ଚେଷ୍ଟା କର। ମୁଁ କାହାକୁ ସପୋର୍ଟ କରୁନଥିଲି, ଯୋଉଟା ଭୁଲ ତାକୁ ଭୁଲ ବୋଲି କହୁଥିଲି ମୁଁ।
ତମେ ଭୁଲ ଠିକ କଥା କହୁନ ଏଠି, ତମେ ମତେ ଭୁଲ ବୁଝୁଛ।
ମାହି ମୋ ପାଇଁ କ'ଣ ଥିଲା? ମାହି ମୋ ଜୀବନ ଥିଲା ଏଇଠି, ଆଉ ଦିଦି ତ ମୋ ନିଜ ଦିଦି। ତାପରେ ବି ତମେ ଏମିତି କହୁଛ? ସିରିୟସଲି, ମୁଁ ଦିଦିକୁ କେବେ ବି କହିନି ଯେ ତୁ ଏସବୁ କାମ କର ବୋଲି। ଆଉ ରିଧିକୁ ବି ମୁଁ କିଛି କାମ କରିବା ପାଇଁ କହିନି। ମାହି ଚାଲିଗଲା ପରେ ତାର ସବୁ କେୟାର ମୁଁ ନିଜେ ନେଇଛି। ତାର କଣ୍ଡିସନ ଯେମିତି ଅଛି, ମୁଁ ଚାହୁଁନି ସେ କାମ କରିବା ପାଇଁ ବାହାରକୁ ଯାଉ। ଏଇଥିପାଇଁ ମୁଁ ଭାବିଲି ରିଧି ବାହାରକୁ ଯାଇ କାମ କରିବାଠୁ ବେଟର ହବ ଘର କାମରେ ସହଯୋଗ କରୁ। ଆଉ ରହିଲା ଦିଦି କଥା, ଏଇଠି ମୁଁ ତମକୁ ସିରିୟସଲି କହିଦଉଛି, ଦିଦି ମୋର ଗୋଟେ ବି କଥା ଶୁଣୁନି। ଏବେ ତମେ ନିଜେ ହିଁ କୁହ ମୁଁ କ'ଣ କରିବି? ଆଉ ଗୋଟେ କଥା, ତମେ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଭାବିକି ଦେଖ। ସେ କାମ ତ କରୁଛି, କିନ୍ତୁ ତା ବଦଳରେ ଟଙ୍କା ବି ନଉଛି, କାହିଁକି ନା ତା ସେଲ୍ଫ ରେସ୍ପେକ୍ଟରେ ଯେମିତି ତାକୁ ହର୍ଟ ନ ହବ। ଆଉ ଏ ସବୁ କାମ କରିକି ତାକୁ ଖୁସି ହଉଛି ଏଠି, ତାକୁ କିଛି ବି ଖରାପ ଲାଗୁନି। ମୁଁ ତ ସବୁବେଳେ ସମସ୍ତଙ୍କ ଭଲ ଚିନ୍ତା କରୁଛି ଏଠି, କିନ୍ତୁ ତମେ ମୋତେ ସବୁବେଳେ ଭୁଲ ବୁଝୁଛ। You know what, ତମେ ଏ ସବୁ କଥା କହିକି ମୋତେ ବାରମ୍ବାର ବାରମ୍ବାର ହର୍ଟ କରୁଛ।
I'm sorry Natasha, ମୋତେ ଆକ୍ଚୁଆଲି ତମ ପଏଣ୍ଟ ଅଫ୍ ଭ୍ୟୁ ବୁଝିବାର ଥିଲା। ସରି।
It's okay ଏଠି। ଜାଣିଛ, ମୋତେ ତମର ଏକଥା ବହୁତ ଭଲ ଲାଗେ, ଯେତେବେଳେ ତମେ ନିଜ ଭୁଲ ରିଅଲାଇଜ୍ କରି ମୋତେ ସରି କହିଦିଅ।
Excuse me.
Thank God, ଦିଦି ଚକ୍କରେ ଏଠି ଆମ ୱେଡିଂ ଆନାଉନ୍ସମେଣ୍ଟ କଥା ଭୁଲି ଯାଇଛନ୍ତି। କେଜାଣେ ସେ କେମିତି ରିଆକ୍ଟ କରିଥାନ୍ତେ। I am sure ଏଡି ମୋ ଉପରେ ନା ବହୁତ ରାଗିଥାନ୍ତେ, କାହିଁକିନା ତାକୁ ବିନା ପଚାରିକି ମୁଁ ୱେଡିଂ ଆନାଉନ୍ସମେଣ୍ଟ ଯୋଉ କରିଦେଇଛି।
କଣ୍ଟ୍ରୋଲ ବେଟା, କଣ୍ଟ୍ରୋଲ your emotions. ନେ, ଲୁହ ପୋଛିଦେ।
କେମିତି କଣ୍ଟ୍ରୋଲ କରିବି ମୁଁ? ତମେ ନିଜେ କୁହ, ମୁଁ କେମିତି କଣ୍ଟ୍ରୋଲ ନିଜକୁ କରିପାରିବି? ଏ ଘରେ ମୋ ଦିଦି ଆଉ ମୋ ଫ୍ରେଣ୍ଡ ସର୍ଭେଣ୍ଟ ହେଇକି କାମ କରୁଛନ୍ତି। ଏସବୁ ଦେଖିକି ମୁଁ ମୋ ଇମୋସନ୍ସକୁ କେମିତି କଣ୍ଟ୍ରୋଲ କରିବି ମମ୍?
ତତେ କରିବାକୁ ପଡ଼ିବ ରେ ମା। ହୁଏତ ଆ ପଛରେ କିଛି ନା କିଛି ଗୋଟେ ରିଜନ୍ ଥିବ।
ମମ୍, ମୋ ଦିଦିକୁ ଯାଇକି ପୁଣି ଥରେ ହଗ୍ କରିବାକୁ ଚାହୁଁଛି, ପ୍ଲିଜ୍।
Please no. ମୁଁ ଜାଣିଛି ତୁ ଏବେ କ'ଣ ଫିଲ୍ କରୁଛୁ, କିନ୍ତୁ ମନେ ରଖ, ତୁ ଏମିତି କିଛି କରନା ଯେ ଯେଉଁଥିପାଇଁ ପରେ ତୋତେ ରିଗ୍ରେଟ୍ କରିବାକୁ ପଡ଼ିବ। Please, we have come to so far, you have to be strong dear. ଏବେ ତୋର କାନ୍ଦିବା ଟାଇମ୍ ନୁହେଁ, ଏବେ ସେମାନଙ୍କର କାନ୍ଦିବା ଟାଇମ୍। ତୁ ବିଲକୁଲ ଡରନା, ବିଲକୁଲ ବି ଚିନ୍ତା କରନା ରେ ମା, ମୁଁ ତୋ ସାଙ୍ଗରେ ଅଛି।
ଡର ତ ମୋ ଭିତରୁ ବହୁତ ଆଗରୁ ବାହାରି ଯାଇଛି, କିନ୍ତୁ ମୋ ଦିଦିକୁ ମୁଁ ଏମିତି ଅବସ୍ଥାରେ ଦେଖିକି ନିଜକୁ ଜମାରୁ ବି କଣ୍ଟ୍ରୋଲରେ ରଖିପାରୁନି। ମମ୍, ଏଠି ଏତେ ସବୁ ଭୁଲ ହେଉଛି ଆଉ ମୁଁ ଏସବୁକୁ ଦେଖିକି ବିଲକୁଲ ବି ରହିପାରୁନି।
I no, ବାସ୍ ଆଉ କିଛି ସମୟ। I promise ବେଟା, ତୁ ତ ଏବେ ଏଠିକି ଆସିଯାଇଛୁ ନା, ଧୀରେ ଧୀରେ ପୁଣି ସେମିତି ସବୁ କିଛି ଠିକ୍ ହେଇଯିବ ଯେମିତି ତୁ ଚାହୁଁଛୁ।
ୟେସ୍ ଅମ୍ବିକା, ବଡ଼ମାନଙ୍କ ରେସ୍ପେକ୍ଟ, ସେମାନଙ୍କ କେୟାର ଆଉ ତୋ ଶତ୍ରୁମାନଙ୍କ ହାର, ଏସବୁ ହବ କେବଳ ତୋ ଇଚ୍ଛାରେ। ଆଉ ହଁ, ମୋ ଭଉଣୀ ଏତେ ଜଲ୍ଦି ହାର ମାନିପାରିବନି। ମୁକ୍ତି କାନ୍ଦୁଥିଲା, ହେଲେ ଅମ୍ବିକା କେବଳ କନ୍ଦେଇବ, ରାଇଟ୍?
ଅମ୍ବିକା, ଏବେ ଏଇ ଗେମ୍ ଆଉ ତୋ ବାଜି ସବୁକିଛି ତୋ ହାତ ମୁଠାରେ। ଆଉ ହଁ, ଏବେ ତୁ ଯେମିତି ଚାହିଁବୁ ଏ ପୁରା ପରିବାରଟାକୁ ସେମିତି ନଚେଇବୁ, ଆଉ ସେମାନେ ବି ତୋ ଇଶାରାରେ ନାଚିବା ଛଡ଼ା ଆଉ କିଛି ବି କରିପାରିବେନି।
ୟେସ୍ ବେଟା, ଆମେ ଦି ଜଣ ତୋ ସାଥିରେ ଅଛୁ ନା, ତୋର କିଛି ବି ହବନି। Don't worry, ଆମର ହିଁ ଜିତ୍ ହବ। କିନ୍ତୁ ବେଟା, ତତେ ସେ ନତାଶା ଆଗରେ କେୟାରଫୁଲ୍ ରହିବାକୁ ପଡ଼ିବ। ମୁଁ ମୋ ଲାଇଫରେ ତା ଭଳି ଚାଲାକ ଆଉ ଖତରନାକ ଝିଅ କେବେ ବି ଦେଖିନି।
ୟେସ୍ ପିଇସିମା, ସେ is very dangerous. ସେ ମିଛକୁ ବି ଏମିତି ବନେଇ ଚୁନେଇକି କୁହେ କି ସାମ୍ନା ବାଲା ବାଧ୍ୟ ହେଇଯାଏ କି ସେ ମିଛଟା ହିଁ ହେଉଛି ସତ।
ଜାଣିଛି ବିବେକ, ମୁଁ ସବୁ କିଛି ଜାଣିସାରିଛି, କିନ୍ତୁ ପୂର୍ବରୁ ମୁଁ ଏସବୁ ବିଷୟରେ ଏତେ କିଛି ଜାଣିନଥିଲି। ବଟ୍ don't worry, Natasha ମୋର ଭଉଣୀ ଥିଲା ଆଉ ସେଇଥିପାଇଁ ମୁଁ ତାର ସବୁ ଭୁଲକୁ ଇଗ୍ନୋର କରି ଆସୁଥିଲି। କିନ୍ତୁ ସିଏ ଏବେ ଆଉ ମୋର ଭଉଣୀ ନୁହଁ, ସେଇଥିପାଇଁ ମୁଁ ତାର ସବୁ ଚାଲାକିର ଜବାବ ଚାଲାକିରେ ହିଁ ଦେବି।
That's my girl. କୁଆଡ଼େ ଯାଉଛୁ?
ହଁ, ରିଧିକୁ ନେଇକି ସେ ଜୟର ଇଣ୍ଟେନସନ୍ ମୋତେ କିଛି ବି ଠିକ୍ ଲାଗୁନି। ମମ୍, ରିଧି ଏବେ ବିପଦରେ ଅଛି ଆଉ ସେଥିପାଇଁ ମୋତେ କିଛି ନା କିଛି କରିବାକୁ ପଡ଼ିବ।
କିନ୍ତୁ ତୁ ବୁଝିପାରୁନୁ। ତୁ ଯଦି ଏମିତି କିଛି କଲୁ କି କିଛି କହିଲୁ, ତାହେଲେ ସେମାନେ ବୁଝିଯିବେ ଯେ ତୁ କିଏ। You have to be careful ବେଟା।
ନୋ ମମ୍, ମୁଁ ରିଧିକୁ ଏମିତି ଏକା ଛାଡ଼ିପାରିବିନି। ମୋତେ ତାକୁ ସେ ରାକ୍ଷସମାନଙ୍କ କବଳରୁ ବଞ୍ଚେଇବାକୁ ପଡ଼ିବ।
ରିଲାକ୍ସ, ରିଲାକ୍ସ ଅମ୍ବିକା, ଆମେ ଏଠି ସମସ୍ତେ ତୋ ପାଖରେ ହିଁ ଅଛୁ। ଆଣ୍ଡ I promise you, ରିଧିର କିଛି ବି ହେବାକୁ ଆମେ ଦେବୁନି। ଚିଲ୍।
Excuse me.
ସେ କ'ଣ କଲେ ଆପଣ?
ଏଯାଏଁ ତ କିଛି ବି କରିନି, ବଟ୍ ବାଧ୍ୟ କରନି କିଛି କରିବା ପାଇଁ। ଆକ୍ଚୁଆଲି ଏଇଟା ନା ଜଷ୍ଟ ମୋ ହାତରୁ ଖସିଗଲା, ଆଉ କିଛି ନାହିଁ। ତମେ ସଡନ୍ ଡାକିଦେଲ ନା, ସେଇଥିପାଇଁ।
It's okay, but ମୁଁ ଏଇଆ କହୁଥିଲି କି ଆମେ ଯେଉଁ କଣ୍ଟ୍ରାକ୍ଟଟା ଆପଣ ଭଲକି ଚେକ୍ କରିକି ସାଇନ୍ ୱାଇନ୍ କରିଛନ୍ତି, ଆମେ କାମକୁ ଆଗେଇ ପାରିବା ତ ସେ।
What's your education? Come on, tell me. ଏମିତି କ'ଣ ଦେଖୁଛ? ତମର ଶିକ୍ଷାଗତ ଯୋଗ୍ୟତା କେତେ? କେତେ ପାଠ ପଢ଼ିଛ? ଲିସନ୍, ଆମେ ଏ ପ୍ରୋଜେକ୍ଟରେ ନା ଏକା ସାଥିରେ କାମ କରିବାକୁ ଯାଉଛୁ and you are behaving like a kid ଯାହାକୁ କିଛି ବି ଜଣା ନାହିଁ। You have absolutely zero knowledge about this. Exactly, ତମକୁ ଟ୍ରଷ୍ଟ କରିବା it's quite difficult for us, and I'm sure ତମକୁ ଏବେ ବି ବହୁତ କିଛି ଶିଖିବାକୁ ବାକି ଅଛି।
ବୁଝିପାରିଲିନି।
ଏକ୍ଜାକ୍ଟଲି ମାଇ ପଏଣ୍ଟ, ତମେ କିଛି ବୁଝିପାରିନ। ଆକ୍ଚୁଆଲି ମୁଁ ଏ କଥା ବି ବୁଝିପାରୁନି, ମିଷ୍ଟର ଆଦିତ୍ୟ ତମକୁ ଏ କମ୍ପାନୀରେ କେମିତି ରଖିଛନ୍ତି। ଜୟ, ତମକୁ ଦେଖି ମୋ ମନ ଭିତରେ ଯେଉଁ ଫିଲିଙ୍ଗସ୍ ଆସୁଛି ନା, is very odd. ମୁଁ ଭାବି ପାରୁନି ଯେ ତମେମାନେ ଏତେ ତଳକୁ କେମିତି ଖସି ଯାଇଛ, ଲାଇକ୍ ଏ ମନଷ୍ଟର। ମୋତେ ଲାଗୁଥିଲା ମୋତେ ମାରିବା ପରେ ତମେମାନେ ଶାନ୍ତିରେ ବସିଯାଇଥିବ, କିନ୍ତୁ କୁହାଯାଏ ନା, କୁକୁର ଲାଙ୍ଗୁଡ଼କୁ ଯେତେ ଯାହା କଲେ ବି ସେ କେବେ ବି ସିଧା ହେବନି। ଆଉ ତମେମାନେ ବି ନା ଠିକ୍ ସେମିତି।
ଏ contractor terms and conditions Mister Aditya, bank manager ଆଉ ମୁଁ ମିଶି ଡିସ୍କସନ୍ କଲୁ। ମୋ ଲୟର ଆଉ ବିବେକ ମିଶି କଣ୍ଟ୍ରାକ୍ଟ ପେପର ବନେଇଲେ, ଆଉ ତମେ ଚାଲି ଆସିକି ପଚାରୁଛ ଯେମିତି ତମେ ହିଁ ସବୁ କାମ କରିଛ। I mean seriously, ତମମାନଙ୍କ ଭଳି କିଛି ଲୋକ ଦୁନିଆରେ ଥାନ୍ତି ଯେଉଁମାନେ କିଛି ନ କରିକି ବି କ୍ରେଡିଟ୍ ନେବାର ବହୁତ ଅଭ୍ୟାସ ଥାଏ।
ମମ୍, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜେ ତ କିଛି କରିପାରନ୍ତିନି, କିନ୍ତୁ ଅନ୍ୟର କ୍ରେଡିଟକୁ ଛଡ଼େଇକି ନେଇଯାଆନ୍ତି।
I am sorry ma'am, actually ଆପଣଙ୍କ ଚିନ୍ତାଧାରା ଆଉ ଆମ ଚିନ୍ତାଧାରା ଟିକେ ଡିଫରେଣ୍ଟ, କିନ୍ତୁ don't worry, ଆଗକୁ ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ଏବେ ପାର୍ଟି ଏନ୍ଜୟ କରିବା, ପ୍ଲିଜ୍। Please come.